ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ସୁଜି ଚିତଉ ପିଠା କରୁଛି।
ସୁଜି ଚିତଉ ପିଠା କରୁଛ?
ହଁ, ସୁଜିର ଚିତଉ ପିଠା।
ଆଚ୍ଛା, ସୁଜି ଚିତଉ। ହଁ, ତାପରେ କ'ଣ କ'ଣ ରଖିଛ ସବୁ, କ'ଣ କରିବ ଏଇନେ ଫାଷ୍ଟ?
ସୁଜି ଗୋଟେ ବାଉଲ ରଖିଛି। ନଖ ଉଷୁମ ଗରମ ପାଣି ଟିକେ କରିଛି।
ନଖ ଉଷୁମ ଗରମ ପାଣି।
ହଁ।
ହଁ, କ'ଣ ଗୋଟେ ବାଉଲ ରଖିଛ ସୁଜି?
ହଁ, ଗୋଟେ ବାଉଲ ସୁଜି ରଖିଛି।
ହଁ, ତ ଏଇଟା
ନଖ ଉଷୁମ ଗରମ ପାଣି ଟିକେ ରଖିଛି।
ହଁ, ଏଇନେ କ'ଣ କରିବ?
ଆକୁ ଟିକେ ବତୁରେଇ ଦେବା।
ଆକୁ ଆଗ ବତୁରେଇ ଦେବ।
ହଁ।
ଆଚ୍ଛା, ଇଏ ମୋଟା ଦାନା ସୁଜି।
ହଁ।
ଆଚ୍ଛା, ଏଇଟା ଉଷୁମ କରିଦେଇଛ ପାଣିଟା ଟିକେ।
ହଁ, ପାଣିଟା ଟିକେ ନଖ ଉଷୁମ କରିଦେଇଛି।
ହଁ।
ପାଣିଟା ଯେତିକି ଲାଗିବ।
ହୁଁ, ସୁଜିରେ ଯେତିକି ପାଣି ବତୁରିଲା ଟାଇପ୍, ବତୁରିଲା ଭଳିଆ
ସୁଜିରେ ଯେତିକି ପାଣି ଲାଗିବ। ହଁ।
ହେଇଗଲା। ଏଇ ଟାଇପ୍ର ରହିବ ସୁଜିଟା।
ହଁ। ହଁ, ଆକୁ ଟିକେ, ହଁ।
ଏତିକି ପାଣି। ହଁ,
ଆକୁ ଟିକେ
ତାକୁ ଟିକେ ରେଷ୍ଟ ଦେବ। କେତେ ମିନିଟ୍?
10-15 ମିନିଟ୍ ରେଷ୍ଟ ଦେବା ଆକୁ।
ହଁ, 15 ମିନିଟ୍ ପାଇଁ ଛାଡ଼ିଦେବ, ୟାକୁ ରେଷ୍ଟ ଦେଇଦେବ। 15 ମିନିଟ୍ ଛାଡ଼ିଦେବ, ତାପରେ ଦେଖିବା।
ହଁ, ତାପରେ ଦେଖିବା।
15 ମିନିଟ୍ ହେଇଗଲା, ଏବେ ଦେଖିବା କ'ଣ ହେଇଛି ତାର ଇଏଟା, ନାଇଁ କି?
ହଁ। ହଁ।
ହଁ, କେମିତି?
ଏଇଠି।
ହଁ, ଏଇ ଟାଇପ୍ର।
ଫୁଲି ଯାଇଛି।
ହଁ ହଁ, ତାହେଲେ କ'ଣ କରିବାକୁ? ଏଥିରେ ନଡ଼ିଆ ଦେଇଛ ବୋଧେ ଏଇଠି?
ଆକୁ ଗ୍ରାଇଣ୍ଡର, ଏଥିରେ ନଡ଼ିଆ ଗୋଟେ ଫାଳ ନଡ଼ିଆ ଏଇଠି କୋରେଇକି ରଖିଛି।
ଗୋଟେ ଫାଳ ନଡ଼ିଆ କୋରିକି ରଖିଛ।
ହଁ।
ହଁ,
ଆକୁ ଗ୍ରାଇଣ୍ଡ କରିଦେବା, ଆକୁ ଗ୍ରାଇଣ୍ଡର ଜାରରେ ଦେଇଦେବା।
ହୁଁ, ସେ ନଡ଼ିଆ ଦେଇଦେବ। ଏଇ ଯେଉଁ ଫାଳେ ନଡ଼ିଆ ରଖିଥିଲ ଦେଇଦେବ।
ହଁ।
ଏବେ ଏକୁ ବାଟିକି ନେଇ ଆସିବ। ହଁ, ନେଇ ଆସିଲ।
ହଁ।
ହଁ,
ବେଟର।
ଏଭଳିଆ ହେବ।
ହଁ।
କପ୍ ଟିକେ ଧୋଇକି ପାଣି ଟିକେ ଦେବ। ହେଇଗଲା।
ବେଟରଟା ଏତିକି ରହିବ, ପତଳା ଆଉ ପତଳା ହେବନି।
ଏଭଳିଆ ରହିବ। ଟିକେ ଘାଣ୍ଟିବ ନାଇଁ? ଏଭଳିଆ ରହିବ।
ହଁ, ଦେବା।
ଲୁଣ ଦେବ।
ହଁ।
ଲୁଣ ଦେଇକି ଟିକେ ଘାଣ୍ଟିବ।
ହଁ।
ଟିକେ ମାନେ ଫେଣ୍ଟିଲେ ଟିକେ ବେଶୀ ଇଏ ହେବ।
ହଁ।
ବେକିଂ ପାଉଡ଼ର ଟିକେ ଦେବ।
ହଁ।
ନାଇଁ କି?
ହଁ, ଏତିକି ଦେବା।
ଟିକେ ବେକିଂ ପାଉଡ଼ର।
ଏଥିରେ ଟିକେ ପାଣି ଦେବା।
ହଁ, ଫର୍ମେଟ୍ ହେବା ପାଇଁ ବେକିଂରେ।
ହଁ।
ଆଚ୍ଛା,
ବେକିଂଟା ମିଶିବା ପାଇଁ।
ମିଶିବା ପାଇଁ।
ହଁ।
ବେକିଂଟା ଦେଲେ ମାନେ ଆମେ ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିବାର ଅଛି, ବେକିଂ ଦେବ ନାଇଁ କି?
ହଁ। ହଁ।
ଯଦି ବେଶୀ ସମୟ ରଖିଦେଇଥାନ୍ତ ତାହେଲେ ବେକିଂଟା ଦେବାକୁ ପଡ଼ିନଥାନ୍ତା। ମାନେ 5-7 ଘଣ୍ଟା ଯଦି ରଖିଦେଇଥାନ୍ତ ରେଷ୍ଟରେ, ତାହେଲେ ବେକିଂ ଦେବା ପାଇଁ ପଡ଼ିନଥାନ୍ତା।
ହଁ। ହଁ। ଆମେ 10-15 ମିନିଟ୍ ରଖିବା ତ।
ହଁ, 10, ହଁ, 10 ମିନିଟ୍।
ଟିକେ ବେକିଂ ଦେବା। 10 ମିନିଟ୍ ରଖିବା।
ହୁଁ, ବେକିଂ ଦେଇଦେଲେ ଇଏ ହେଇଯିବ।
ଟିକେ ବେକିଂ ଦେଇଦେବା।
ବେକିଂ ବଦଳରେ ଇନୋ ଫୁଡ଼୍ ସଲ୍ଟ ଥିଲେ ବି ଦେଲେ ସେଇଟା ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ହେବ।
ନହେଲେ ଖାଇବା ସୋଡ଼ା ବି ଥିଲେ ବି ଦେଇଦେଲେ ହେବ।
ହଁ। ହଁ।
ଯାହା ହେଲେ ଗୋଟେ ଜିନିଷ ଦେବାର ଅଛି।
ହଁ। ହଁ।
ଟିକେ ଘାଣ୍ଟିବ ନାଇଁ?
ହଁ।
ହଁ, ଦେଲା ପରେ ଟିକେ ଘାଣ୍ଟି ଦେବ।
ରେଷ୍ଟ ଦେଇଦେବା।
ତାକୁ ଟିକେ ରେଷ୍ଟ ଦେଇଦେବ।
10-15, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା।
10 ମିନିଟ୍ ଛାଡ଼ିଦେବ, ତାପରେ ଦେବା କରିବା।
କରିବା।
ହେଇଗଲାଣି।
ହଁ।
ହଁ, 15 ମିନିଟ୍ ହେଇଗଲାଣି।
ହଁ।
ଏବେ ଯିବା କରିବା, ନାଇଁ କି?
କରିବା।
ହଁ, ଚାଲ। ଟିକେ ତେଲ ଦେଇଦେଲ କରେଇରେ,
ହଁ। ହଁ।
ଚାମଚଟେ ତେଲ ଦେଲ।
ହଁ। ଟିକେ ପାଣି ଦେବା।
ଟିକେ ପାଣି ଦେବ ନାଇଁ?
ହଁ।
ହେଇଗଲାଣି। ଏମିତି ରହିବ ନାଇଁ?
ହୁଁ।
ହଁ, ନେକ୍ସଟ ଥର ଦେବ ନା? ଆଉ ତେଲ ଦେବନି?
ନା।
ଖାଲି ଇଏ ଦେବ। ହେଇଗଲାଣି।
ହୁଁ।
ହଁ, ବଢ଼ିଆ ହେବ। ଆଉ ଇଏ ଦେବନି ନା କି?
ନା।
ତେଲ ଆଉ ଦେବନି, ଏମିତି ଗୋଟେ ପରେ ଗୋଟେ ଖାଲି ଦେବ।
ଗୋଟେ।
ଏଭଳିଆ ନା କି? ଓ, ଦୁଇଟା ଇଏ ଫୁଲିଲା, ଆଉ ଟିକେ ଇଏ। ଏତେ ତ ଭଲ ଫୁଲିଛି।
ହୁଁ।
ଯାହା ଗୋଟିଏ ଥର ଦେଇଛ ଇଏ ତେଲ, ଆଉ ବିଲକୁଲ ଆଉ ତେଲ ଦେବନି।
ତେଲ ଆଉ ଦିଆହେବନି।
ହେଇଛି।
ହୁଁ।
ହଁ, ଏଠି ଏ ଟାଇପ୍ର ନାଇଁ?
ଏଇଠି। ହୁଁ।
ହଁ, ଫୁଲିଛି। ହେଲା।
ହୁଁ। ହୁଁ।
ଏଇଟା
ହୁଁ।
ଆଉ ଗୋଟେ ଦେବ ନାଇଁ?
ହୁଁ। ତେଲ ଦିଆହେବନି।
ଏମିତି ଖାଲି ହେବ ନାଇଁ?
ପୁରା ଅଛି ନଡ଼ିଆରେ ଚିକଣ ଅଛି।
ନଡ଼ିଆରେ ଚିକଣ ରହିବ, ତେଲ ଦିଆହେବନି ନାଇଁ କି?
ହୁଁ ହୁଁ।
ହଁ, ଗୋଟେ ଥର ଯାହା କଡ଼େଇରେ ତେଲ ଦିଆହେଇଥିବ, ବାସ୍ ସେତିକି।
ହୁଁ ହୁଁ।
ଯେମିତି ଚାଉଳରେ ହେଉଛି ସେମିତି ଏଇଟା ସୁଜିରେ ଆଉ କ'ଣ ନୁହେଁ କି?
ହଁ ହଁ।
ଚାଉଳ ନଡ଼ିଆ ଯେମିତି ହେଉଛି, ଏଇଟା ସୁଜି ନଡ଼ିଆ ଆଉ କ'ଣ, ସେଇ ଟାଇପ୍ର ଆଉ ହେଲାଣି। ହେଲା।
ହୁଁ।
ହେଇଗଲା। ସେଇଟା ଗୋଟେ
ହୁଁ।
ଆଉ ଗୋଟେ ଦେବ। ହଁ, ହେଇଯାଇଛି ନା?
ହୁଁ।
ହଁ, ଏଇଟା ଏଇ ଟାଇପ୍ର ସବୁ।
ହୁଁ।
ଆଉ ଏଇଟା ନାଇଁ, ଆଉ ଗୋଟେ।
ହୁଁ। ହୁଁ।
ଏଇଟା ଲାଷ୍ଟ ପିଠା ନାଇଁ?
ହଁ ହଁ।
ଏଇଟା ଲାଷ୍ଟ ନାଇଁ?
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ପିଠା ନାଇଁ?
ହୁଁ।
ଦେଖନ୍ତୁ, ଇଏ ତାର ହେଉଛି ଫାଇନାଲ୍ ଲୁକ୍ ନୁହେଁ କି ମା?
ହଁ।
ମାନେ ଗୋଟେ ବାଉଲ୍ ସୁଜିରେ ଫାଳେ ନଡ଼ିଆରେ କେତେ ସାରା ପିଠା ହେଇଛି ଏବଂ ଜାଲିଦାର ପିଠା ହେଇଛି ସବୁ ନାଇଁ?
ହଁ। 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 ହଁ।
ଏଇଟା ଇଏ ହେଉଛି ତାର ଫାଇନାଲ୍ ଲୁକ୍। ଆପଣମାନେ ବି ମା ଯେଉଁ ଭଳିଆ ବନେଇଲେ ସେ ଭଳିଆ ଏମିତି ଥରେ ବନାନ୍ତୁ ପିଠା, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ।
ହୁଁ। ଏଇଠି ଏମିତି ହେଇଛି ପିଠା।
ପିଠାଟା ଦେଖନ୍ତୁ, ପୁରା ଇଏ ଟାଇପ୍ର, ବହୁତ ନରମା ତୁଲତୁଲିଆ ଟାଇପ୍ର ହେଇଛି।
ଏଇଠି। ବହୁତ ନରମା ହେଇଛି। ଏଇଠି ଏଇଠି।
ହଁ, ଏଇ ଟାଇପ୍ର ହେଇଛି ସୁଜି ଚିତଉଟା।
ହଁ। ସୁଜି ଚିତଉ।
ଆପଣମାନେ ଏଇଭଳିଆ ଥରେ ସୁଜି ଚିତଉ ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ବିଶେଷ କିଛି ନାହିଁ, ଘରେ ଯେକୌଣସି ସାମାନ, ଆମ ଘରେ ତ ସବୁବେଳେ ସୁଜି ଆଭେଲେବୁଲ୍ ଥାଏ, ନଡ଼ିଆ ବି ଥାଏ, ସେଇଥିରେ ଏଇଟା ଆରାମସେ ହେଇଯିବ। ବିଶେଷ ବି କିଛି ଦରକାର ନାହିଁ ବି ଝିଞ୍ଝଟ ନାହିଁ। ଏଇଟା ମାନେ ଇନଷ୍ଟାଣ୍ଟ କହିବାକୁ ଗଲେ ଏଇଟା ହେଇପାରିବ। ଏ ଚାଉଳ ନଡ଼ିଆ ଭଳିଆ ନୁହେଁ। ଏଇଭଳିଆ ପିଠା ଥରେ ବନାଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ସୁଜି ଚିତଉ ପିଠା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।